ଶାଶୁଙ୍କ ସାଙ୍ଗ କିଏ? ସେଇ କଥା ଆଜି ଦୀପା ଭାବୁଛି। ମୋ ଶାଶୁଙ୍କ ସାଙ୍ଗ କିଏ? ମୋ ମା। ମୋ ମା କେମିତି ମୋ ଶାଶୁଙ୍କ ସାଙ୍ଗ ହେଇପାରିବ? ସତରେ ଦର୍ଶକ ବନ୍ଧୁ, ଯେଉଁଦିନ ବୋହୂର ମା ଆଉ ପୁଅର ମା ଦୁଇ ଜଣ ସାଙ୍ଗ ହେଇଯିବେ ଆଜ୍ଞା, କଜିଆ ଜମା ହେବନି, କଳି ଜମା ହେବନି, ଘର ଜମା ବି ଭାଙ୍ଗିବ ନାହିଁ। ନିଶ୍ଚିତ ଏହା ସତ୍ୟ। ଯାହା ଆଜି ଦୀପା ଦେଖୁଛି ଆଖି ଆଗରେ, ସିଏ କ'ଣ କରିଛନ୍ତି, ମା ବି ଟିକେ ଆଗେ ଝିଅକୁ କୁଣ୍ଢେଇ ପକେଇଲେନି। ବହୁତ ସମୟରେ ଆମେ ଆଗେ ଯାଇକିରି ଝିଅର ହାଲଚାଲ ପଚାରି ଦିଅନ୍ତି। ଆଜ୍ଞା, ଝିଅର ଶାଶୁକୁ ଟିକେ ପଚାରନ୍ତୁ, ଝିଅ ତ ମୋ ପାଖରେ ଏତେ ଦିନ ଥିଲା। କିନ୍ତୁ ଇଏ ଯାଇ ଝିଅର ଶାଶୁଙ୍କୁ ଟିକେ ଆଲିଙ୍ଗନ କରିଦେଲେ। ଏବେ ଝିଅ କ'ଣ କଲା, ଆଖିରୁ ଧାର ଧାର ଲୁହ ଝରୁଛି। ମୁଁ କ'ଣ ଭାବିଥିଲି ମୋ ଶାଶୁଙ୍କୁ, ମୋ ଶାଶୁ ଏତେ ଭଲ, ମାନେ କେମିତି ଜାଣିପାରିଛନ୍ତି ମୋ ମାଆର ଜନ୍ମଦିନ, ଏତେ କଥା ଲୁଚେଇକିରି ମୋ ପାଇଁ କରିପାରିଛନ୍ତି, ମୋ ମାଆ ପାଇଁ ଏତେ ଆଇଟମ୍ ତିଆରି କରିଛନ୍ତି, ଏତେ ଦାମୀ ଶାଢ଼ୀ ଆଣିଛନ୍ତି। ମୁଁ କିନ୍ତୁ ଆଜି ସକାଳୁ କେତେ ମୋ ଶାଶୁଙ୍କୁ ଭାବି ସାରିଛି, ଆଖିରୁ ଲୁହ ଝରୁଛି। ମା ପାଖକୁ ଆଗେ ଗଲେନି, ଆଗେ ଟିକେ ଶାଶୁଙ୍କ ପାଖକୁ ପଳେଇଲେ। ଯାଇକିରି ପୁରା ଗଳାରେ ଝୁଲି ପଡ଼ିଲେ, କହିଲେ ମା ମୋତେ କ୍ଷମା କରିଦେବ, ମୁଁ ଜାଣିନଥିଲି ମୋ ଶାଶୁ ମୋ ମାଆକୁ ଏତେ ଭଲ ପାଇବେ, ସିଏ ତାଙ୍କର ସାଙ୍ଗ ହେଇପାରିବେ। ମୋର ଟିକେ ଦୁର୍ବୁଦ୍ଧି ରହିଯାଇଥିଲା। ଆସିଲା ବେଳେ ମା କହିଥିଲେ, ମା ସମ୍ପର୍କ ନା ହୃଦୟରୁ ହୁଏ, ତୁ ହୃଦୟରୁ ଭଲ ପାଇବୁ। କିନ୍ତୁ ଆଜି ମୋ ଶାଶୁ କହିଲେ ସମ୍ପର୍କକୁ ଟିକେ ମଜବୁତ କରିବୁ। ମୁଁ ଆଜି ଶିଖିଗଲି ମା ତୁମଠାରୁ। ଶାଶୁ ବି ଟିକେ କାନ୍ଧରେ କୋଳେଇ ନେଲେ, କହିଲେ ଆଲୋ ମା, ତୁ ଦୁନିଆ କେତେ ଦେଖିଛୁ, ନୂଆ ନୂଆ ଆଇଛୁ, ପରକୁ ଟିକେ ଆପଣାର କରିବା ପାଇଁ ଯେତେବେଳେ ଶିଖିବୁ। ଶାଶୁ କହିଲେ ଲୋ ମା, ଯିଏ ସମସ୍ତଙ୍କର ହିତ କରେ ସିଏ କ'ଣ କେବେ ଦୁଃଖୀ ହୁଏ? ସେ ବା ପରଶମଣି ଭଳିଆ, ସିଏ କ'ଣ କେବେ ଦରିଦ୍ର ରହିବ? ଯିଏ ପରକୁ ଭଲ ପାଇବ ସେ କ'ଣ କେବେ ଦରିଦ୍ର ରହିବ? ଯଶ ଅପଯଶ କେତେବେଳେ ମିଳିବ? ନା ପୁଣ୍ୟ କରିଥିଲେ ଯଶ ମିଳିବ, ପାପ କରିଥିଲେ ଅପଯଶ ମିଳିବ। ଇଲୋ ମା, ତୁ ଯେମିତି କରିବୁ ସେମିତି ହେବ। ତେଣୁ ମଜବୁତ କରିବା ପାଇଁ ହେଲେ ଉଭୟ ପରିବାରକୁ ଚିହ୍ନିବାକୁ ହେବ ଆଉ ସମ୍ପର୍କକୁ ଦୃଢ଼ୀଭୂତ କରିବାକୁ ପଡ଼ିବ। ଏବେ ଗଲେ ଘର ଭିତରକୁ, କ'ଣ ଦାଣ୍ଡରେ ସବୁ ଜନ୍ମଦିନ ସାରିଦେବ, ଦୁଆର ମୁହଁରେ ସବୁ ସରିଯିବ। ଆରେ ଚାଲ ଘରକୁ, ମୁଁ ଯାହା ପାଇଁ ଫୁଲ ସଜେଇଛି, ଫୁଲ ତୋଡ଼ା ରଖିଛି, ଚାଲ। ଆସିଲେ ଘରକୁ ଆଣିକି ପୁରା ଖୁସିରେ ଗଦଗଦ ହେଇଗଲା ଦୀପା। କହିଲା ଯାହା ହଉ ଆଜି ମୁଁ ଏତେ ଖୁସି ହେଇଗଲି। ମା ସେଇଠି ତା ନିଜ ମା କହିଲେ, କାହିଁକି ହବନି, ଯେଉଁ ଶାଶୁ ବୋହୂକୁ ଝିଅ ଭଳିଆ ଘରେ ଦେଖିପାରିବ, ଆଉ ଝିଅର ମାଆକୁ ସାଙ୍ଗ କାହିଁ ଭାବିପାରିବନି? ସାଙ୍ଗ ବି ଭାବିପାରିବ। ଏ ମା, ଏଇ କଥା ଶୁଣୁ, ପର ଘରକୁ ପଠେଇ ଦେଇଛି, ତୁ ହେଉଛୁ ତାଙ୍କ ଘରର ଅମାନତ। କେତେବେଳେ ବି ତୋ ଶାଶୁକୁ ତୁ ପର ଭାବିବୁନୁ, କାହିଁକି ନା ତୋର ଯିଏ ଇହକାଳର ପରକାଳର ଦେବତା ଯିଏ ହେଉଛନ୍ତି ତୋର ସ୍ୱାମୀ। ତୋ ସ୍ୱାମୀଙ୍କର ମୁଖ୍ୟ ଗଛଟା, ତୋ ସ୍ୱାମୀ ହେଉଛି ଫଳ, ସେ ଗଛ କିଏ ନା ତୋ ଶାଶୁ, ତୋ ଶ୍ୱଶୁର। ଇଏ ଗଛକୁ କେବେ ତୁ ହତାଦର କରିବୁନୁ, ଭାବିବୁନୁ ଇଏ ଗଛ ପର। ଆମ୍ବ ଗଛ ନଥିଲେ ଆମ୍ବ କେଉଁଠୁ ଆସିବ? ପଣସ ଗଛ ନଥିଲେ ପଣସ କେଉଁଠୁ ଆସିବ? ସ୍ୱାମୀର ପିତାମାତା ନଥିଲେ ସ୍ୱାମୀ କେଉଁଠୁ ଆସିବ? ତୁ ତାଙ୍କୁ ସବୁବେଳେ ଭଲ ପାଇବୁ। ଇଏ ଭଲ ପାଇବାକୁ ମଜବୁତ କଲେ, ହୃଦୟରୁ ଯେଉଁଦିନ ଭଲ ପାଇବା ଆସିଯିବ, ସେଇଦିନ ଶାଶୁର ସାଙ୍ଗ ବି ତୋର ଅତି ଆପଣା ରହିବ, ବା ତୋର ଯିଏ ଅତି ଆପଣାର ସିଏ ବି ତୋ ଶାଶୁର ସାଙ୍ଗ ହେଇପାରିବ। ଏବେ ପରିବାର ସାରା ମିଶିକିରି ଖାଇଲେ। ଦୀପା ଏଇଠି ଭାରି ଖୁସି ହେଇଗଲା। ଏ କହିଲେ ସବୁ ବୋହୂମାନେ, ସବୁ ଶାଶୁମାନେ ଶୁଣନ୍ତୁ, ଶାଶୁର ସାଙ୍ଗ କିଏ? ସମୁଦୁଣୀ। ହେଲା, ଶାଶୁର ସାଙ୍ଗ କିଏ?
ସମୁଦୁଣୀ।
ବଢ଼ିଆ। ସମୁଦୁଣୀ କେବେ ଆପଣଙ୍କର ଶତ୍ରୁ ନୁହଁ, ସାଙ୍ଗ।